ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶିବ ଦର୍ଶକ ବନ୍ଧୁ, ଏକ ବିଶ୍ୱାସ ରହିଛି କି ମୋଟ ଦେବାଦେବୀଙ୍କ ସଂଖ୍ୟା ହେଉଛି 33 କୋଟି। କିନ୍ତୁ ଏହି 33 କୋଟି ଦେବାଦେବୀଙ୍କ ମଧ୍ୟରେ 3 ଜଣ ଦେବତା ପ୍ରମୁଖ ଅଟନ୍ତି। ଆଉ ସେହି ତିନି ଦେବତା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ଶିବ। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ଶିବ ସଂହାରକର୍ତ୍ତା। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସୃଷ୍ଟି, ସ୍ଥିତି ଓ ପ୍ରଳୟର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ତେବେ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଅଟେ କି ଶିବ ସଂହାର ଏବଂ ପ୍ରଳୟର କର୍ତ୍ତା ହେଲେ ମଧ୍ୟ ସେ ମଙ୍ଗଳମୟ। ଶିବ ଶମ୍ଭୁ ଏବଂ ଶଙ୍କର ନାମରେ ସେ ବେଶ ପ୍ରସିଦ୍ଧ। ଏହି ତିନି ଗୋଟି ନାଁର ବିଶେଷତା ହେଉଛି କଲ୍ୟାଣମୟ, କଲ୍ୟାଣର ଜନ୍ମଭୂମି ଏବଂ ପରମ ଶାନ୍ତିପ୍ରିୟ। ତାଙ୍କର ଆଉ ଏକ ନାଁ ହେଉଛି ମହାଦେବ ବା ମହେଶ୍ୱର। ଦେବତା ଭାବରେ ତାଙ୍କର ଏହି ବିରାଟତାକୁ ହିଁ ନାଁ ସୂଚାଇଥାଏ। ତେବେ ଏସବୁ ବ୍ୟତୀତ ଶିବଙ୍କର ଆହୁରି କେତେ ଗୁଡ଼ିଏ ବିଶେଷତ୍ୱ ମଧ୍ୟ ରହିଛି। ଏହା ସହିତ ଶିବଙ୍କର ଆହୁରି ଏକ ନାମ ମଧ୍ୟ ରହିଛି, ଆଉ ସେ ନାଁ ହେଉଛି ରୁଦ୍ର। ଶିବଙ୍କର ଏହି ରୁଦ୍ର ନାମ ପଛରେ ଏକ ସୁନ୍ଦର କାହାଣୀ ରହିଛି। ଆଉ ସେ କାହାଣୀଟି ହେଉଛି, ଯେତେବେଳେ ସୃଷ୍ଟିର ଆରମ୍ଭ ହେଲା, ସେତେବେଳେ ବିଷ୍ଣୁଙ୍କ ନାଭି ପଦ୍ମରୁ ବ୍ରହ୍ମା ଜନ୍ମ ନେଲେ। ତାପରେ ସେ ଚାହିଁଲେ ସୃଷ୍ଟିର ସର୍ଜନା ପାଇଁ ଆଉ ଜଣେ ଦେବତା ସୃଷ୍ଟି ହୁଅନ୍ତୁ। ତେଣୁ ସେ ଧ୍ୟାନରେ ବସିଲେ। ସେହି ଧ୍ୟାନ କରିବା ଅବସ୍ଥାରେ ହିଁ ତାଙ୍କ କୋଳରେ ଏକ ନୀଳବର୍ଣ୍ଣର ଶିଶୁପୁତ୍ର ଦେଖାଗଲା। ସେହି ଶିଶୁଟି ଖୁବ୍ ଜୋରରେ ଜୋରରେ ପାଟି କରି କାନ୍ଦୁଥିଲା। ବ୍ରହ୍ମା ତାଙ୍କୁ ତାଙ୍କର କାନ୍ଦର କାରଣ ପଚାରିବାରୁ ସେ କହିଲେ, "ହେଁ ହେଁ ହେଁ, ମୁଁ କିଏ? ମୋ ନାଁ କ'ଣ?" ତାପରେ ବ୍ରହ୍ମା ତାଙ୍କୁ କହିଲେ, ରୁଦ୍ର, ଅର୍ଥାତ୍ କାନ୍ଦ ନାହିଁ। ମାତ୍ର ସେହି ଶିଶୁର କାନ୍ଦ ଜମା ବି ବନ୍ଦ ହେଲା ନାହିଁ। ଫଳରେ ବ୍ରହ୍ମା ତାଙ୍କୁ କହିଲେ, ତୁମର ନାଁ ରୁଦ୍ର। ତଥାପି ମଧ୍ୟ ତାଙ୍କର କାନ୍ଦ ବନ୍ଦ ହେଲା ନାହିଁ। ସେ ଯେତେଥର କାନ୍ଦିଲେ, ବ୍ରହ୍ମା ତାଙ୍କୁ ସେତେଥର ଗୋଟିଏ ଗୋଟିଏ ନୂଆ ନାଁ ଦେଲେ। ଉଲ୍ଲେଖ ରହିଛି ଯେ ରୁଦ୍ର ନାଁ ପାଇବା ପରେ ବି ଶିଶୁଟି 7 ଥର କାନ୍ଦିଥିଲା। ତେଣୁ ବ୍ରହ୍ମା ତାଙ୍କୁ ଆଉ 7 ଗୋଟି ନାଁ ଦେଇଥିଲେ। ସେହି 7 ଗୋଟି ନାଁ ହେଉଛି ଭବ, ସର୍ବ, ଈଶାନ, ପଶୁପତି, ଭୀମ, ଉଗ୍ର ଏବଂ ମହାଦେବ। ତେଣୁ ବାରମ୍ବାର କାନ୍ଦିବାରୁ ବ୍ରହ୍ମା ଶିବଙ୍କୁ 11 ଗୋଟି ନାଁ ଦେଇଥିଲେ ବୋଲି କେତେକ ପୁରାଣ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ସେହି 11 ଗୋଟି ନାଁ ଅନୁସାରେ ଶିବ ଏକାଦଶ ରୁଦ୍ର ଭାବରେ ବେଶ ପରିଚିତ ଅଟନ୍ତି। ଏବଂ ଏହି ଗୋଟିଏ ନୁହଁ, ଶିବଙ୍କର ଜନ୍ମ ଓ ନାଁ ସମ୍ପର୍କରେ ଆହୁରି ଅନେକ କିଛି କାହାଣୀ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଶିବଙ୍କର ନାମକରଣର ରହସ୍ୟ। ଆଶା କରୁଛି ଆପଣମାନଙ୍କୁ ଶିବ ଓ ଶିବଙ୍କର ବିଭିନ୍ନ ନାମ ସମ୍ପର୍କରେ ନିହାତି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଏହା ସହିତ ଶିବ ଶଙ୍କରଙ୍କର ବିଷୟରେ ଆହୁରି ଅଧିକ ତଥ୍ୟ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ମହାଦେବ ଆଷ୍ଟ୍ରୋ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଧନ୍ୟବାଦ। ହର ହର ମହାଦେବ।